ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆଜି ଚତୁର୍ଥ ଦିନ ରହିଛି। ପ୍ରଶ୍ନକାଳରେ ପର୍ଯ୍ୟଟନ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ, ମହିଳା ଏବଂ ଶିଶୁ ବିକାଶ, ଅବକାରୀ ଆଇନ, ମିଶନ ଶକ୍ତି, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଶୂନ୍ୟକାଳରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ। ଏହାପରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ରାଜ୍ୟରେ ଚାଷୀ ଫସଲ ବୀମା ଟଙ୍କା ଏବଂ କୃଷି ଋଣ ପାଇବାରୁ ବଞ୍ଚିତ ଚାଷୀକୂଳ ହତାଶ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ଅପରାହ୍ନ ଅଧିବେଶନରେ ଜଙ୍ଗଲ ଏବଂ ପରିବେଶ ବିଭାଗର ଖର୍ଚ୍ଚ ଦାବି ବିଷୟରେ ଗୃହରେ ଆଲୋଚନା ହେବ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ଆଜି ମୌସୁମୀ ଅଧିବେଶନ ବିଧାନସଭାର ଆଜି କ'ଣ କାର୍ଯ୍ୟକ୍ରମ ରହିଛି, ସିଡ୍ୟୁଲ କ'ଣ ରହିଛି, କୋଉ କୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ସୂଚନା କ'ଣ?
ଦେଖନ୍ତୁ ସ୍ନିଗ୍ଧା, ମୌସୁମୀ ଅଧିବେଶନ ଆଜି ହେଉଛି ଅଷ୍ଟମ ଦିନ ଏବଂ ବିଧାନସଭାର ପ୍ରଶ୍ନକାଳ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ଏବଂ ଯେଭଳି ଭାବେ ଆମେ ସୂଚନା ଦଉଥିଲେ ଯେ ପ୍ରଶ୍ନକାଳରେ ପର୍ଯ୍ୟଟନ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ମାଇନରିଟି କମ୍ୟୁନିଟି, ଓବିସି, ମହିଳା ଶିଶୁ ବିକାଶ, ଅବକାରୀ ଆଇନ, ମିଶନ ଶକ୍ତି, ଓଡ଼ିଶା ସାହିତ୍ୟ ଭାଷା ସଂସ୍କୃତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଯଦି ଦେଖିବା ତାହେଲେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରେ ଜିରୋ ଆୱାର ବା ଶୂନ୍ୟ କାଳରେ ସ୍ୱାର୍ଥ ସମ୍ବଳିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିପାରେ। ତାପରେ କଂଗ୍ରେସ ପକ୍ଷରୁ ଆଜି ଦିଆଯାଇଛି ମୁଲତବୀ ପ୍ରସ୍ତାବ। ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବ ଏବଂ କଂଗ୍ରେସ ପକ୍ଷରୁ ଯୋଉ ମୁଲତବୀ ପ୍ରସ୍ତାବ ଦିଆଯାଇଛି ତାହା ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦିଆଯାଇଛି। ରାଜ୍ୟରେ ଚାଷୀ ଫସଲ ବୀମା ଟଙ୍କା, କୃଷି ଋଣ ପାଇବାରୁ ବଞ୍ଚିତ ଚାଷୀ କୂଳ ହତାଶ, ଏହି ଶୀର୍ଷକ ସମବାୟ ମନ୍ତ୍ରୀଙ୍କୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ଯାହାକୁ ବାଚସ୍ପତି ଗ୍ରହଣ କରିଛନ୍ତି ଏବଂ ଶୂନ୍ୟକାଳରେ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତେଣୁକରି ଦେଖିବା ତାହେଲେ 2 ଦିନର ଅସ୍ୱାଭାବିକତା ପରେ ଗତକାଲି ପୁରା ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ଏବଂ ଖର୍ଚ୍ଚ ଦାବି ସମ୍ପର୍କରେ ମଧ୍ୟ ଆଲୋଚନା ଶୃଙ୍ଖଳିତ ଭାବେ ଶେଷ ହୋଇଛି। ଆଜି ମଧ୍ୟ ଆଶା କରାଯାଉଛି ଶୃଙ୍ଖଳିତ ଭାବେ ଶେଷ ହେବ। କିନ୍ତୁ ଏଇ ପରିକ୍ରମାରେ ଆମେ କହି ରଖିବାକୁ ଚାହିଁବୁ ଯେ ଯେହେତୁ ଦିନକ ପରେ ରାଷ୍ଟ୍ରପତି ନିର୍ବାଚନ ଏବଂ ଏଥିପାଇଁ ମଧ୍ୟ ସବୁ ଦଳର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଧାନସଭାରେ ଯେହେତୁ ସବୁ ବିଧାୟକ ମାନେ ଉପସ୍ଥିତ ରହୁଛନ୍ତି, ତେଣୁକରି ଦଳ ଭିତ୍ତିରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଶରତ ପଟ୍ଟନାୟକ, ଯିଏକି ପିସି ସଭାପତି, ସେ ମଧ୍ୟ ଆସି ପହଞ୍ଚିଛନ୍ତି। କଂଗ୍ରେସ ବିଧାୟକ
ଜଗଦୀଶ, ଆମେ ଆଶା କରିବା କି ଆଜି ଗୃହ ସୁରୁଖୁରୁରେ ସ୍ୱାଭାବିକ ଢଙ୍ଗରେ ଚାଲିବ। ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।